ସାଙ୍ଗମାନେ, ସକାଳୁ ସକାଳୁ ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସବୁ କାମ ସାରିଦେଲି। ଆଗେ ସବୁ କାମ ସାରିକି ମାନେ ଅରୁଆ ଡାଲମା କରିଦେଲି। ଅରୁଆ ଡାଲମା କରିକି ମୁଁ ଥୋଇଦେଲି। ଅରୁଆ ଡାଲମା କରିସାରିଲା ପରେ ଝିଅ କହିଲା, ମୁଁ ଅରୁଆ ଡାଲମା ଖାଇବିନି। ସାଙ୍ଗେ ସାଙ୍ଗେ ସୁଜି ଉପମା କରିଦେଲି। ସୁଜି ଉପମା କରିକି ତାକୁ ଥୋଇଦେଲି। ତାପରେ ମୁଁ କହିଲି, ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ପିଲାମାନେ ତାଙ୍କର ଖାଇ ପିଇ ଦେଲେ। ତାପରେ ବାବୁ ଫୋନ୍ କଲା, କହିଲା, ସୁମନ, ଚାଲ ଟିକେ ପିଏସି ଯିବା। ତ ସାଙ୍ଗେ ସାଙ୍ଗେ ବାହାରିଗଲି ପିଏସି। ପିଏସିରେ ତାପରେ ଦେଖନ୍ତୁ, ଏଠି ଗାଡ଼ିରେ ବସିକି ପିଏସି ଗଲି। ଗାଡ଼ିରେ ବସିଗଲି, ତାଙ୍କର ସେଠି ଫିଟିଗଲା ପଛଘର। ମୁଁ କହିଲି, ଫିଟିଗଲା, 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 ବାନ୍ଧ। ସାଙ୍ଗେ ସାଙ୍ଗେ ସେ ବାନ୍ଧିଦେଲେ। ସାଙ୍ଗେ ସାଙ୍ଗେ ବାନ୍ଧିକି ଆମେ ଚାଲିଗଲୁ ପିଏସି। ଦେଖନ୍ତୁ, ଆମ ଗାଡ଼ିରେ ଗଲାବେଳେ ପିଲାମାନେ ମଜାମସ୍ତି କରିକି ଯାଉଛୁ। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ତମକୁ ଧରିଛି ଆଉ।
ହଁ, ଆମର ତମେ ମୋ ସ୍ତ୍ରୀ।
ରୋଷେଇବାସ କରିବି, ଯୁଆଡ଼େ ଦରକାର ହବ, ମୋର ଏତିକି ହଉଛି।
ତମେ କେବଳ ଆମର, ଆମେ କେବଳ ତମର। ସୁନ୍ଦରୀ ଶୁଣିଲେ ରାଗିବ, କହିବ କଥା ମୋ ସ୍ୱାମୀ ଆମର କହିଲେ।
ଭାଇ, ସେ ମୈତ୍ରୀ ପାଖକୁ ଟିକେ ଗଲନି, କଣ ପୂଜାଟା କରିଦବ।
ବାକି ରଖିଛି ମାରିଦେଇ ପଳେଇଗଲି।
ପୁଣି ଯାଉଛି, ଛାଡ଼ି ଦେଇ ସେଠି ଯିବି ଆଉ।
ମୈତ୍ରୀ କଥା କିଏ ହେଲେଣି ତମର? ସମୁଦ୍ର ଫମୁଦ୍ର କରିନ ତ?
ନାଇଁ, ଦୋକାନ କରିଛି ସେ।
ସମୁଦ୍ର ଫମୁଦ୍ର କାହା କରିଦବ, କାରଣ ପୁଅ ପିମ୍ପୁଡୁ ଆଣି ସମୁଦ୍ର ଜାଣିନି, ତମେ କରିଦେଇଥିବ।
ଏଇ ସବୁ ତ ହଉଛି ସେମିତି।
ନାଇଁ ନାଇଁ, ସେ ଭୁଲ କରନା, ଆଡ଼ଭାନ୍ସ ଜମା କରନା।
ଦେଖନ୍ତୁ ସାଙ୍ଗମାନେ, ଆମେ ସାଙ୍ଗେ ସାଙ୍ଗେ ଏଠି ଅଧ ବାଟରେ ହେଇଗଲୁ। ଆସିକି ହେଇଗଲୁଣୁ ତଥାପି ଛତା ଖଣ୍ଡେ ଆଗରେ ହେଇଗଲୁଣୁ। ଏବେ ଆମେ ଚାଲିଲୁ ପିଏସି। ପିଏସିରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ପିଲାମାନେ ଇଞ୍ଜେକ୍ସନ୍ ନେଉଛନ୍ତି। ଇଞ୍ଜେକ୍ସନ୍ ଦେବାର ଭିଡ଼ିଓ ସାଙ୍ଗମାନେ ମୁଁ କରିପାରିଲିନି, କାହିଁକିନା ସେ ଦିଦି କହିଲେ, ଯଦି ଭିଡ଼ିଓ କରିବ ତାହେଲେ ଏ କବାଟ ବନ୍ଦ କରିଦେବି। ମୁଁ ସେଥିପାଇଁ ପଳେଇ ଆଇଲି ମୋର ଖସିକି। ମୁଁ କହିଲି, ମୁଁ ଇଆଡ଼େ ଭିଡ଼ିଓ କରିବି। ଆଉ ସେ ତାଙ୍କର ସିଆଡ଼େ ତାଙ୍କର ଇଞ୍ଜେକ୍ସନ୍ ଦେଲେ। ଝିଅକୁ ଖାଲି ଚାରି ପାଞ୍ଚଟା ତାପରେ ତାପରେ ଫୋଡ଼ିଦେଲେ। ଭାରି ଆମ ଝିଅ କାନ୍ଦିଲା, ଭାରି ମୋତେ ମନ ଦୁଃଖ ହେଲା। ସେ ଏତେ ଜୋରେ କାନ୍ଦିଲା, ଖାଲି ମ୍ୟାଉଁ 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 ହେଇକି କାନ୍ଦିଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ପିଏସିରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମ ଝିଅ କାନ୍ଦୁଛି। ଚାଲନ୍ତୁ ଦେଖିବା।
ଆଜି ରାତି ଆଜି କାନ୍ଦିବ ସେମିତି ଆଉ ନା।
ଚାରିଟା ନବ ଆଉ।
ଏ ଇଞ୍ଜେକ୍ସନଟା କାହିଁ ରହିଛି କେଜାଣି, ଭାରି କଷ୍ଟ ଛୁଆଙ୍କ ପାଇଁ। ଛୁଆ ଗୁରା କେତେ କାନ୍ଦିବେ। କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଟିକେ।
ବର୍ତ୍ତମାନ ଜାଗା ସବୁ ବୁଲେଇକି ଭିଡ଼ିଓ କଲେ ଆଉ ଟିକେ ବଡ଼
ହଁ।
ମୁଁ ବୁଲୁଛି, କିନ୍ତୁ ଭିଡ଼ିଓ କରିପାରୁନି।
କରିବା କଥା।
ହାଇ ସ୍ପିଡ଼ରେ। ଛୁଆଙ୍କୁ ନେଇକି ଆଇଲେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ପିଏସିରେ ଆସିକି ପହଞ୍ଚିଗଲୁ। ପିଏସିରେ ପହଞ୍ଚିଗଲା ପରେ ତାପରେ ଆମେ କୋଉଠି ପାଇଲୁନି।
ଆସିକି ମେଡିକାଲରେ ପହଞ୍ଚି ଗଲୁ, ତାର ମୁଣ୍ଡ ଫାଟି ଯାଇଛି।
ତାପରେ ଖୋଜି ପକେଇଲୁ। ଆମେ କହିଲୁ, କୋଉଠି, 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 କୋଉଠି? ଗୋଟେ ଝିଅ ପିଲା, ଗୋଟେ ସ୍ତ୍ରୀ ଲୋକ ଯାଉଥିଲେ ଏପଟେ।
ଆଜ୍ଞା।
ଆଉ ଭାଉଜ, ଏଇପଟେ ଆସ ଯିବା ଏଇପଟେ। ତାପରେ ଆମେ ତାଙ୍କ ସାଙ୍ଗରେ, ତାଙ୍କ ପଛେ ପଛେ ଆମେ ଗଲୁ।
ସେଇପଟେ ବୋଧେ, ସେଇପଟେ।
ଆମେ କହିଲୁ, ଚାଲନ୍ତୁ ଯିବା, ଆମେ ଟିକେ ଦେଖିଦେବା କୋଉଠି। ଆମେ ତାଙ୍କ ସାଙ୍ଗରେ ଗଲୁ। ସିଏ ବି ତାଙ୍କ ପୁଅକୁ ଇଞ୍ଜେକ୍ସନ୍ ଦେଲେ, ଆମେ ଆମ ଝିଅକୁ ଇଞ୍ଜେକ୍ସନ୍ ଦେଲୁ। ଇଞ୍ଜେକ୍ସନ୍ ସେ ନର୍ସ ଖାଲି ଫୋଡ଼ି ପକେଇଲା, ଫୋଡ଼ି ପକେଇଲା, ମୋତେ ମନା କରିଦେଲା ଭିଡ଼ିଓ କରିବୁନି।
ଏଠି ଇଞ୍ଜେକ୍ସନ
ତାପରେ ମୁଁ କଲିନି, ପଳେଇ ଆସିଲି। ଆଉ ଚାଲନ୍ତୁ, ଏବେ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ପିଲାମାନେ ସବୁ
ଏଇ ସେପଟେ ଚାଲ। ଏଟା ହଁ, ବୁଲିବ।
ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ ଯେଉଁ ଝିଅଟା ଯାଉଛନ୍ତି ଆଗରେ, ସେଇ ଭାଉଜଟା, ସେଇ ଭାଉଜ ଆମକୁ ଦେଖେଇଦେଲେ ରାସ୍ତା। ତାପରେ ଆମେ ଚାଲିଲୁ। ଚାଲନ୍ତୁ।
ମୋର ହସ ଖୁସି। ସେପଟେ ଯିବା।
ଦେଖିଲେ ତ, ଆମେ ଆସିକି ସେଇ ମେଡ଼ିକାଲରେ ପହଞ୍ଚିଗଲୁ। ସିଏ ପହଞ୍ଚିଲା ପରେ ତାଙ୍କ ପୁଅକୁ ଆଗେ ସେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ଆମ ଝିଅକୁ ଦେବ। ତାପରେ ଆମେ ଏଇଠି ସବୁ ଠିଆ ହେଇଛୁ। ଦେଖନ୍ତୁ, ଆମେ ଏଇଠି ଠିଆ ହେଇଛୁ। ସେଠି ଇଞ୍ଜେକ୍ସନ୍ ଦେଇସାରିଲା ପରେ କେମିତି ଫୋଡ଼ିବେ, ସେ ଫୋଡ଼ା ଭିଡ଼ିଓ ତ ସାଙ୍ଗମାନେ କରିପାରିଲିନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ ଟକ ଟାକେ ଟକ ଟାକେ ଫୁଟେଇ ପକାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ କହିଲି ଝିଅକୁ ଧରିବି, ସେଥିପାଇଁ ମୋତେ ଦେଇଦେଲେ ଝିଅକୁ। କହିଲେ ଆଉ ଟିକେ ଧର ସାନ। ମୁଁ ଧରିଛି, ଦେଖିଲା ବେଳକୁ ସେ ଖାଲି କାନ୍ଦିଲା, ଖାଲି ଆଁ ୱାଉ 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 ହେଇକି କାନ୍ଦିଲା। ମୋତେ ଭାରି ଦୁଃଖ ଲାଗିଲା। ମୁଁ ତାକୁ ଖାଲି ନଚେଇଲି, ତଥାପି ସେ ରହିଲାନି। ତା ମା ତ ପିଠିରେ ପକେଇବା ଶିଖେଇ ଦେଇଛି, ସେଥିପାଇଁ ମୁଁ ପିଠିରେ ପକେଇଲି, ଟିକେ ହେଇଗଲା।
ଦେଖନ୍ତୁ ଆମ ଝିଅକୁ।
ଟିକେ ଧଇଲି, ତାର ଧଇଲା ପରେ ମୋତେ ଭାରି ଭଲ ଲାଗିଲା।
ଆମ ଝିଅକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆଉ ତାପରେ ତା ମମିକି ଦେଇଦେଲି। ମୁଁ କହିଲି ନିଅ ତାକୁ ଇଞ୍ଜେକ୍ସନ୍ ଆଗେ ଦେଇଦିଅ।
ସୁଖମୟ ହଉ ତା ଜୀବନ ସାଙ୍ଗମାନେ।
ତାପରେ ସାଙ୍ଗେ ସାଙ୍ଗେ ଗଲେ ଆସିକି ତା ମମି ନେଇଗଲେ। ମମି ଦେଖନ୍ତୁ ଏଠି ବଇଛି, କିନ୍ତୁ ଏ ଭିଡ଼ିଓ ମୁଁ କରିଥାନ୍ତି ସାଙ୍ଗମାନେ, କିନ୍ତୁ ଏ ଭିଡ଼ିଓ ସେ ମନା କଲେ, କହିଲେ ଏ ଭିଡ଼ିଓ କରିବନି, କଲେ ମୁଁ କବାଟ ଦେଇଦେବି। ସେଥିପାଇଁ ଆମେ କ'ଣ କଲୁ, ଫେରିକି ପଳେଇ ଆଇଲୁ। ଆଉ ଦେଖନ୍ତୁ ଆମେ ମେଡ଼ିକାଲରେ କେତେ ଗାଡ଼ି ମଟର ଥୁଆ ହେଇଛି, ଖାଲି ପିଁ ପାଁ ହେଇକି ଲୋକ ଆଉଛନ୍ତି, ଖାଲି ଇଏ ଆଇଲାଣି, ସିଏ ଆଇଲାଣି। ଅଧେ ତ ଆଜି ଝିଅକୁ ସବୁ ଇଞ୍ଜେକ୍ସନ୍ ଛୁଆଙ୍କୁ ପିଲାମାନଙ୍କୁ ଦେବାକୁ କହୁଛନ୍ତି। ଆମେ ଇଞ୍ଜେକ୍ସନ୍ ଦେଲୁ, ଇଞ୍ଜେକ୍ସନ୍ ଦେଇକି ତାପରେ ଆମେ ଘରକୁ ଆସିଲୁ। ଆମେ ଘରକୁ ଆସିଲା ପରେ ବାଟରେ
ଆଇଥିଲେ ଗୋଟେ ଭଡ଼ାରେ ନେଇକି
ଯାଇଛି ଯେତେବେଳେ ମଜାମସ୍ତି କରିବୁ ନା।
ବ୍ୟାନରଟା
ଆମର ଏଇ ସାଙ୍ଗର ସ୍ୱାମୀ ବହୁତ ଏକୁଟିଆ, ବହୁତ ମଜାମସ୍ତି କରେ। ଆମେ ମାନେ ଆମକୁ ଜଣା
ନାଇଁ ନାଇଁ, ସେଗୁଡ଼ା ସେ ତାର ରଖିଛି।
ବହୁତ ବାଟ ସାରା ମଜା କରିକି ତାକୁ ତାକୁ ଟିକେ ତାକୁ ତାକୁ
ସିଏ ଗୋଟେ ହେଇଛି ଆଉ ମୁଁ ଇଏ
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିଦେବେ। ଆଉ ଆମ ଝିଅ ପାଇଁ ଶୀଘ୍ର ସବସ୍କ୍ରାଇବ୍ କରିବେ।
ଟିକେ ବସିଲେ
ଆମ ଝିଅ ନିଶ୍ଚିତ ଭେଟ ଟଙ୍କା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।
କଣ କାମ ଦାମ ମୁଁ ଜାଣିନି, ସେ ଆଜିକାଲି ଫାଷ୍ଟ ଇୟର ପଢୁଛି। ତାପରେ ଆମର ଯୋଉଟା ରଖିଛି ମୁଁ ଷଷ୍ଠ ସପ୍ତମୀ ଯୋଉଟା ଗୋଟାଏ ଦିନ ପଢୁଛି, ଷଷ୍ଠ ସପ୍ତମୀ ଭାଇ ଗୋଟେ ଅଛି, ଏଇଟା କନଫର୍ମ ଅଛି, ବୁଝିଲେ? ନବମୀଟା ସିଏ ଅଛି।
ଏକାଥରେ ଅଜିଚ ପାଇବା ତମେ।
ବ୍ଲକରେ ଅଛି ଜାଣିଛ?
ଆଉ
ହଁ, ସେ
ସ୍ତ୍ରୀ ଲୋକମାନଙ୍କ ଉପରେ ହେଡ୍।
କିଏ?
ଇଏ ହଁ।
ତାହେଲେ ଚାକିରି କରୁଛି?
ହଁ।
ଯାଅ, ଚାକିରି
ବାହା ହେଲାନି, ଚାକିରି କଲା ବୋଲି ବାହା।
ଏବେ ବାହା ହେଇନି।
ସିଏ ଯୋଉ ଅଲଗା ସିରିଆଲ ତାକୁ କିଏ ବାହା ହବ? ଚାକିରି
ଇଏ ବାହା ହେଇନି, ବାହା ହେଇନା। ଇଏ ସାବିତ୍ରୀ ଘର ପାଖରେ ତାଙ୍କ ଘର।
ଭୂଇଁଆ ସାହି ସେଇଠି।
ତାଙ୍କ ସେଇପଟରେ ସେମିତିଆ ଲୋକ ନା କଣ?
ହଁ ବା।
ତ କଳା ତ।
କହିଲା ଭିଡ଼ିଓ କରିବନି, ଭିଡ଼ିଓ କଲେ କାଳେ ତାର ଭାଇରେ ଯୋଉ ପଳେଇବ କୁଆଡ଼େ, କହିବେ ଏତେ ଇଞ୍ଜେକ୍ସନ୍ ନାଗେ ନାଗେ ଦଉଛି।
ଆଇଲା ସିଏ, ତାକୁ ଭେଟ କର, କନଫର୍ମ କର। ତୁ ସିଏ ଯିବ କି ଆକୁ ବଡ଼କୁ ପଠେଇବ?
କରିସାରିବନି, ଖାଲି ଖାଇବା କଥା, ଖାଲି ଖାଇକି ଫ୍ଲାଟ୍ ହବା କଥା, ଆଉ କ'ଣ ଅଛି? ତାର କ'ଣ ଛାତି କ'ଣ ହଉଛି?
କଣ ଗୋଟେ କହିଲାଣି ଛାତି କଣ ହଉଛି, ମୁଁ କିଛି ବୁଝିପାରୁନି। ଗ୍ୟାସ୍ ବଟିକା ଖାଇଲା ପରେ ଯୋଉ ଛାତି କଣ।
ସିଏ 5 ଟଙ୍କିଆ ବଟିକା ତାକୁ କାମ କରୁନି ହେଲା।
ଗୋଟେ ଦାମିକିଆ ଦେଇଥାନ୍ତା ସେ।
ତାକୁ 10 ଟଙ୍କିଆ ଦିଅ, ଦେଖିବ ଛାତି କମିଯିବ।
କମିଯିବ, ହଁ। ତା କଥାଟା କାଇଁ
ଜାଣିଲି।
ଶିବ ପୂଜିଥିଲା, ମୁଁ ପାର୍ବତୀ ପୂଜିଥିଲି। ଆରେ ଆରେ। ତମେ ସବୁବେଳେ ତା ସପୋର୍ଟ ନେଇ ହେଲେ ହବ?
ହଁ, ଟିକେ ଅଛି ସବୁ ନେବା କଥା ନା, ପୁଣି ଗାଡ଼ିରେ ନେଇକି ଯାଉଛି ନା।
ହଁ ବାବା, ମୁଁ ପାର୍ବତୀ ପୂଜି କେତେ ପାଇଛି। ଶିବ ପୂଜିଲି ମତେ ପାଇଲି, ମୁଁ ପାର୍ବତୀ ପୂଜି। ଆଉ କଣ, କେତେ ବଡ଼ କଥା, ମୁଁ ନିଷ୍ଠାରେ ପୂଜା କରିଛି।
ମତେ ଛାତି କଣ କାଲି କହୁଥିଲା ମତେ ଯେ, ମୁଁ ଗ୍ୟାସ୍ ବଟିକା ନା ବଟିକା ମୁଁ ଖାଇବି।
10 ଟଙ୍କିଆ ବଟିକା ଖାଇଲେ କମିବ।
କମିଯିବ, କମିଯିବ।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ।
ସିଏ ଚାଲୁନି ଗୋଟେ ହେଲା।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆମ ଝିଅକୁ ଟିକେ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ରଖୁଛି।
ଆସିକି ଏବେ ଘରେ ପହଞ୍ଚି ସାରିଲିଣି।
ସାଙ୍ଗମାନେ, ମୁଁ ବି ଏବେ ଘରୁ ଆସି ପହଞ୍ଚିଗଲି। ପହଞ୍ଚିକି ତାପରେ କ'ଣ କଲି, ଖାଇବି, ଭୋକ ହେଲାଣି ଜୋରେ। ଏଠି ଅରୁଆ ଭାତ, ଡାଲମା, ଟିକେ କାଗଜ ମଳିଦେଲୁ।
ଖାଇକି ଏବେ ଆସିଲି।
ମାଛ ଆମେ ଖାଇଦେଲୁ।
ଅରୁଆ ଡାଲମା କାଗଜ ରୂପାଣି କରିଦେଇଥିଲି।
ବହୁତ ଟେଷ୍ଟି ହେଇଥିଲା ଖାଇବା।
ପୁରା ଟେଷ୍ଟି ହେଇଥିଲା ଖାଇବା।
ଯାହା ଘରେ ବି ଅରୁଆ ଡାଲମା କାଗଜ ମୋତେ ନିଶ୍ଚିନ୍ତ କମେଣ୍ଟରେ ଟିକେ ଜଣାନ୍ତୁ।
ସଲିଡ୍ ଭାବେ ମା ଝିଅ ଖାଇଦେଲୁ। ଚାଲୁ ଏବେ ଶୋଇବୁ।